ନବୋଦୟ ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ଧାରଣା। କଟକ ଜିଲ୍ଲା ବାରଙ୍ଗ ବ୍ଲକ ମୁଣ୍ଡଳି ଗ୍ରାମ ପଞ୍ଚାୟତ ସ୍ଥିତ ମୁଣ୍ଡଳି ଜବାହର ନବୋଦୟ ବିଦ୍ୟାଳୟ ପରିସରରେ ଥିବା ନବୋଦୟ ଶିଶୁ ମନ୍ଦିର ବନ୍ଦ କରିବାରୁ ନବୋଦୟ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଶିଶୁ ମନ୍ଦିର ଛାତ୍ରଛାତ୍ରୀଙ୍କ ଧାରଣା। ଏହି ବିଦ୍ୟାଳୟ 2003ରୁ ଆରମ୍ଭ ହୋଇ 2025 ପର୍ଯ୍ୟନ୍ତ ଚାଲୁ ରହିବାକୁ ଅବଧି ରହିଛି। ତେବେ ଜବାହର ନବୋଦୟ ବିଦ୍ୟାଳୟ ଅଧ୍ୟକ୍ଷ ଗୃହ ବିପଦ ସଂକୁଳ ଅବସ୍ଥାରେ ଥିବା କହି ଏକ ନୋଟିସ୍ ଜାରି କରିଥିଲେ ଅଧ୍ୟକ୍ଷ। ପରେ ପୁଣି ନବୋଦୟ ଶିଶୁ ମନ୍ଦିର ଅଧ୍ୟକ୍ଷା ଏପ୍ରିଲ 8 ତାରିଖରେ ଗ୍ରୁପ୍ ଯୋଗେ ଜଣାଇଥିଲେ ଯେ ଏପ୍ରିଲ 10 ତାରିଖରେ ସ୍କୁଲ ଖୋଲିବ, ତେଣୁ ସମସ୍ତେ ଆସିବେ। ଆଜି ସକାଳେ ସମସ୍ତ ଅଭିଭାବକ ଛାତ୍ରଛାତ୍ରୀମାନଙ୍କୁ ଆଣି ବିଦ୍ୟାଳୟରେ ଛାଡ଼ିଥିଲେ। ହେଲେ ଜବାହର ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ କ୍ୟାମ୍ପସ ଭିତରର ସ୍କୁଲ ଚାଲିପାରିବ ନାହିଁ ବୋଲି କହି ଗେଟ୍ ବନ୍ଦ କରିଦେଇଥିଲେ। ପରେ ସ୍କୁଲ ଗେଟ୍ ବନ୍ଦ କରିବାକୁ ସ୍କୁଲ ଖୋଲିବା ପ୍ରତିବାଦରେ ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଗୋଡ଼ିସାହି ପୋଲିସ ପହଞ୍ଚି ସ୍ଥିତି ଉପରେ ନଜର ରଖିଥିବା ବେଳେ ବାରଙ୍ଗ ବିଓ ପହଞ୍ଚି ଅଭିଭାବକ ଓ ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରୁଥିବା ସୂଚନା।
ପାଇଁ ସ୍କୁଲ ଖୋଲିବା ପାଇଁ ଆମେ ଏଇ ଧାରଣାରେ ବସିଛୁ।
କ'ଣ ପାଇଁ ବନ୍ଦ ହେଇଛି ବୋଲି କହୁଛନ୍ତି?
ସିଏ ତ ରିଜନ୍ ଦେଖାଉଛନ୍ତି ଯେ ତାଙ୍କର ଛାତ ଘର ମରାମତି ପାଇଁ। ଯଦି ଘର ମରାମତି ଥିଲା, ପୁଣି ଆଡ଼ମିସନ୍ ଛୁଆ କେମିତି ନେଉଥିଲେ? ସେଥିପାଇଁ ବନ୍ଦ କରିଛନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସ୍କୁଲ ଖୋଲା ହଉ। ମୋ ପୁଅ 5 କ୍ଲାସ୍ରେ ପଢ଼ୁଛି। ୟା ପରେ ସେ ଏଣ୍ଟ୍ରାନ୍ସ ପରୀକ୍ଷା ଦେବ, ନବୋଦୟ ହଉ କି ଆଦର୍ଶ ହଉ। କିନ୍ତୁ ଏ 5 କ୍ଲାସ୍ର ଯଦି ନ ପଢ଼ିପାରିବ, ଆଉ ତ ପରୀକ୍ଷା ଦେଇପାରିବନି କେଉଁଠି ନା କେଉଁଠି। ହଁ, ଦେଇପାରିବ କି? ଏଣ୍ଟ୍ରାନ୍ସ ପରୀକ୍ଷା 3 ବର୍ଷ ନଦେଲେ ତ ଦେଇହେବନି।
ପିଲାମାନଙ୍କୁ ଆଡ଼ମିସନ୍ ଯେଉଁ ସରି ଦିଆହେଇଥିଲା, ଆମର 10 ତାରିଖ କ୍ଲାସ୍ ହେବ, ନ୍ୟୁ ଆଡ଼ମିସନ୍ ସବୁ ନୋଟିସ୍ ଦେଇଦେଇଥିଲି। ଆଉ ଟିଚର୍ସମାନଙ୍କୁ ସଟରଡେ ମୁଁ ଇନଫର୍ମ କରିଥିଲି ଯେ Saturday class start will start, you all of you come to school. କୌଣସି ଟିଚର୍ ସ୍କୁଲକୁ ଆସିନଥିଲେ। 8ଟା ବେଳେ ମୁଁ ଆସିକି ରହିଲି, ଏଠି ବସିଲି। ପ୍ରତ୍ୟେକ ଟିଚରଙ୍କୁ ଫୋନ୍ ବି କଲି, କିନ୍ତୁ ଫୋନ୍ ରିସିଭ୍ କଲେନି, କେହି ଫୋନ୍ ଉଠେଇଲେ ନାହିଁ। ତାପରେ ପ୍ରିନ୍ସିପାଲ୍ ସାର୍ଙ୍କୁ ମୁଁ କହିଲି, ସାର୍, ଆଉ ଟିଚର୍ସ କେହି ଆସିନାହାନ୍ତି, କେହି ନାହାନ୍ତି, ମୁଁ ଏକୁଟିଆ ଅଛି। କହିଲେ, ତାହେଲେ ଆଡ଼ମିସନ୍ ପାଇଁ ଆପଣ ଦେଇଥିଲେ? ମୁଁ କହିଲି, ନୋଟିସ୍ ଯେଉଁମାନେ ଦେଇଛନ୍ତି ଆସିବେ। ଅଫିସଟା ସେ ଗୋଟେ ଜାଗାକୁ ରହିଥିଲେ, ଏଇଠି ଆଡ଼ମିସନ୍ଟା ଆପଣ କରିଦିଅନ୍ତୁ, କରେଇକି କ୍ଲାସ୍ ଷ୍ଟାର୍ଟ କରିବେ ମଣ୍ଡେଠୁ। ସେ ଅନୁଯାୟୀ ମୁଁ ଦେଲି। ତାପରେ ଆରେଞ୍ଜମେଣ୍ଟ ସବୁ ବି କହିଲି। କହିଲେ, ମୁଁ ସବୁ କ୍ଲାସ୍ ଯେଉଁ ଜାଗା ଆପଣଙ୍କର ଟେବୁଲ୍ ଚେୟାର ସବୁ ଲଗେଇଦେବି, ଆରେଞ୍ଜମେଣ୍ଟ ହେବ, ମଣ୍ଡେଠୁ କ୍ଲାସ୍ ଆପଣ କରିପାରିବେ। ତ ତାଙ୍କଠୁ ମୁଁ ଏତିକି ରିକ୍ୱେଷ୍ଟ କରିକି ଆଣିଥିଲି, ପ୍ୟାରେଣ୍ଟସକୁ ସବୁ ଦେଇଥିଲି। କିନ୍ତୁ ଏ ଟିଚର୍ସ ମାନେ ମୋ ସାଙ୍ଗେ କେହି କୋଅପରେଟ୍ କଲେନି। ପ୍ୟାରେଣ୍ଟସକୁ କହିଦେଇକି ନାଇଁ, ଆମର ବନ୍ଦ ହେଉଛି ସ୍କୁଲ, ସେଥିପାଇଁ ସେମାନେ ପିଲାଙ୍କୁ ସବୁ ଧରିକି ୟୁନିଫର୍ମରେ ଆସିବ ବୋଲି ସ୍କୁଲକୁ। ଆଚ୍ଛା, ସ୍କୁଲ ତ ଷ୍ଟାର୍ଟ ହେବ 10 ତାରିଖ କୁହାଯାଇଛି। ପ୍ୟାରେଣ୍ଟସ୍ ଆସି ୟୁନିଫର୍ମରେ ଆସିକି ପିଲାଙ୍କୁ ଧରିକି ବାହାରେ ଠିଆ ହେବାର କିଛି ଆବଶ୍ୟକତା ନାହିଁ।
ମ୍ୟାଡ଼ାମ୍, ଛାଡ଼ିଲେନି ଭିତରକୁ?
ଛାଡ଼ିଲେ।
ସିକ୍ୟୁରିଟି ଛାଡ଼ିନାହାନ୍ତି?
ପ୍ୟାରେଣ୍ଟସ୍ ମାନେ ଆସିକି ସବୁ ଆଗରୁ ଡିଷ୍ଟର୍ବାନ୍ସ ପାଇଁ ଗୋଟେ ମେସେଜ୍ ସବୁ ଆସିଥିଲା, ପିଲାମାନେ ସବୁ ଡିଷ୍ଟର୍ବାନ୍ସ ହେବ। ଡିଷ୍ଟର୍ବାନ୍ସ ଭିତରେ ଆଙ୍କର କ୍ଲାସ୍ ରୁମ୍ ଅଛି, ପ୍ୟାରେଣ୍ଟସ୍ ଆଲାଉ କଲେନି ପ୍ରିନ୍ସିପାଲ୍, କେମିତି ଆମ
ମ୍ୟାଡ଼ାମ୍।
କଟକରୁ ବିଚିତ୍ର ମୁଦଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।